ବୈଠକ ବସିଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଧରି ଚାଲିଲା। ଆଉ କ'ଣ ସବୁ ବର୍ତ୍ତମାନ ଓଡ଼ିଶାର ବର୍ଣ୍ଣିଂ ଇସ୍ୟୁ, ସେ ସମ୍ପର୍କରେ ମଧ୍ୟ ନବୀନ ବାବୁ ସବୁ କଥା କ୍ଲିଅରଲି ସମସ୍ତଙ୍କୁ ବୁଝେଇଲେ ଏବଂ ସମସ୍ତଙ୍କୁ କହିଲେ ଜଣକ ପରେ ଜଣେ କୁହ କ'ଣ କହିବାର ଅଛି। ତେଣୁ ସେ ନଜର ରଖୁଛନ୍ତି କିଏ ଆସିଥିଲା ନ ଆସିଥିଲା। ଯଦି କିଏ ଆସିନଥିବେ ତ ଖାଲି ତାଙ୍କୁ ନୁହଁ, ଯିଏ ନ ଆସୁଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି, ତୁମେ ସବୁବେଳେ ଆସ, ବିଧାନସଭା ଆଟେଣ୍ଡ କର ଏବଂ ବିଧାନସଭାରେ ସକ୍ରିୟ ରୁହ। ଏ କଥା ହେଇଥିବ ଆଉ କ'ଣ।
ନବୀନ କ୍ଲିୟର ମେସେଜ ଦେଲେ ଯେ ବର୍ତ୍ତମାନ ମୁଁ ସବୁ ବୁଝୁଛି, ଯିଏ ଯାହା କରୁଛି ମୁଁ ଦେଖୁଛି।
100% ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ବୁଝୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯାହା ପ୍ରଚାର ସବୁ କରୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ଏସବୁ ମିଥ୍ୟା ପ୍ରଚାର। ତେଣୁକରି ଆପଣ ଆଜି ତାର ପ୍ରମାଣ ପାଉଛନ୍ତି। ଆମମାନଙ୍କୁ ମଧ୍ୟ ସେ କହିଲେ ଯେ ଆପଣମାନେ ବିଧାନସଭାରେ ସବୁ ତ ସମୟ ରୁହନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ଏବଂ ସେ ଜଣକ ପରେ ଜଣକୁ ଡାକିଲେ, କହିଲେ ତୁମେ କିଛି କିଛି କୁହ। କାଲି ଦୀର୍ଘ ସମୟ ଧରି ମିଟିଂ ଚାଲିଛି, ସେତେବେଳେ ନଜର ପଡ଼ିଥିବ କିଏ ଆସିଥିବେ ନ ଆସିଥିବେ। ତେଣୁ ତ ନ୍ୟାଚୁରାଲ ଲିଡର ହିସାବରେ ପଚାରିବେ।
କିନ୍ତୁ ସନା ମହାକୁଡ଼ ଟିକେ ଅନ୍ୟମନସ୍କ ଅଛନ୍ତି ବୋଧେ।
ନା, ମୁଁ କହିପାରିବିନି। ସେ ଆମ ଦଳର ଜଣେ ସକ୍ରିୟ ସଦସ୍ୟ, ସେ ଜଣେ ସିନିୟର ଲିଡର।
କାରଣ ଦଳର ସଭାପତି ଯେତେବେଳେ କହୁଛନ୍ତି "Are you going to BJP?", ତା ଅର୍ଥ କଣ ଅଛି?
ଖାଲି ତାଙ୍କୁ କହିନାହାନ୍ତି, ମୁଁ ମଧ୍ୟ କାଲି ଦେଖିଛି କେଉଁମାନେ ବିଧାନସଭାରେ ବେଶୀ ସମୟ ରହୁଛନ୍ତି ନ ରହୁଛନ୍ତି। ସେ ବ୍ୟକ୍ତିଗତ ତାଙ୍କୁ କହିଛନ୍ତି ତୁମେ ବିଧାନସଭାରେ ରହିବ। କାଲି ମୁଁ ଦେଖିଛି ମୋ ଆଗରେ 5-10 ଜଣ ପଚାରିବାର।
ଢଳୁଥିବା କଥା କହୁଛନ୍ତି।
ଶୁଣନ୍ତୁ, ଆପଣ ଟାଣି ଉଟାରି କୁଆଡ଼େ ନିଅନ୍ତୁନି। ଆମ ନବୀନ ବାବୁ ପୁରା ଏକଦମ ସବୁ କଥା ଟିକନିକ୍ ବୁଝୁଛନ୍ତି, ସେତିକି ଆପଣ ଜାଣନ୍ତୁ।
ନାଇଁ, ଯିଏ ଦଳୀୟ ଶୃଙ୍ଖଳାରୁ ବାହାରୁଛି ତାକୁ ପୁରା କଡ଼ା ତାଗିଦ ବର୍ତ୍ତମାନ ଇଏ ନବୀନ ପଟ୍ଟନାୟକର ଦଳୀୟ ଶୃଙ୍ଖଳା ଭିତରେ।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ହେଉଛି ସେ ପୁରା ନୀତି ନିୟମ ଅନୁସାରେ ଚାଲନ୍ତି, ପ୍ରିନ୍ସିପଲ୍ ଅନୁସାରେ ଚାଲନ୍ତି। ତେଣୁ ସେ ନିଜେ ମନିଟରିଂ କରୁଛନ୍ତି ବିଧାନସଭାରେ କେମିତି ଆମର ମାନେ ସମସ୍ତେ ସକ୍ରିୟ ରହିବେ।